Hello all of you, welcome back to Adarsha Classes. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦେଖିବା, ଯାହାକି ପ୍ରତ୍ୟେକ ପରୀକ୍ଷାରେ ପଡ଼ିଛି ଆଉ ଏଇ ପରୀକ୍ଷାରେ ମଧ୍ୟ ପଡ଼ିବ। ନାଇନ୍ଥ ଆଉ 10th କ୍ଲାସ୍ର SA2 exam ପାଇଁ ଏତିକି ଦରଖାସ୍ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୁଁ ଇମ୍ପୋର୍ଟାଣ୍ଟ ଦରଖାସ୍ତ କହିବି, ତା ଛଡ଼ା ସେଇ ଦରଖାସ୍ତ ଗୁଡ଼ିକୁ କେମିତି ଲେଖାଯିବ ସେଇ PDF ମଧ୍ୟ ତୁମକୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ପ୍ରଥମେ ଦେଖିବା ଏଇ ବର୍ଷ ପାଇଁ, ଏଇ ବର୍ଷର SA2 exam ପାଇଁ ଇମ୍ପୋର୍ଟାଣ୍ଟ ଦରଖାସ୍ତ କ'ଣ କ'ଣ ଅଛି। ତ ଦେଖ, ତୁମର ମାତ୍ର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଦରଖାସ୍ତ ରହୁଛି। କ'ଣ କ'ଣ? ଗୋଟିଏ ହେଉଛି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ତୁମର ଦେହ ଖରାପ କିମ୍ବା 2 ଦିନ ଛୁଟି ନିମନ୍ତେ କିମ୍ବା ନିଜ ଭଉଣୀର ବାହାଘର ଯୋଗୁଁ 2 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଦୁଇରେ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ହେଲା, ତୁମ ଗାଁରେ ନଳକୂଅ ଖନନ ପାଇଁ କିମ୍ବା ତୁମ ଗାଁରେ ହଇଜା ବ୍ୟାପି ଯାଇଛି କିମ୍ବା ଯେକୌଣସି ଟାଇପ୍ର ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ ପଡ଼ିବ। ତିନି ହେଉଛି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ତୁମ ଗାଁରେ ହଇଜା ବ୍ୟାପି ଯାଇଛି, ସେଇ ଲାଗି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ବୁଝାଗଲା? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ନେକ୍ସଟ, ବିଡ଼ିଓ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ନଳକୂଅ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ଏଇ ଟାଇପ୍ରେ ମଧ୍ୟ ପଡ଼ିବ। ଆଉ କ'ଣ? ବିଦ୍ୟୁତ ବିଭାଗୀୟ ଅଧିକାରୀ, ତୁମ ଗାଁରେ ବାରମ୍ବାର ଲାଇନ୍ କାଟ ହେଉଥିବା ଯୋଗୁଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପତ୍ର ଲେଖ। ଏଇ ଟାଇପ୍ର ତୁମର ଦରଖାସ୍ତ ଯାକ ପଡ଼ିବ। ବୁଝା ପଡ଼ିଲା? ଏତିକି ରହିଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଏଇ ଯାକ କେମିତି ଲେଖିବ। ଦେଖ, ଏ ସବୁ ଯାକ ଘୋଷିବା କିଛି ଦରକାର ନାହିଁ। କ'ଣ କରିବ ନା, 1 ନମ୍ବରରୁ ଗୋଟିଏ ଦରଖାସ୍ତ ଘୋଷିଦେବ, 2 ନମ୍ବର ଗୋଟିଏ ଘୋଷିଦେବ, 3ରୁ ଗୋଟିଏ ଘୋଷିବ, 4 ଗୋଟିଏ ଘୋଷିବ ଆଉ 5 ଗୋଟିଏ। ଟୋଟାଲ୍ ତୁମେ କ'ଣ କରିବ, ପାଞ୍ଚଟି ଦରଖାସ୍ତ ଘୋଷିବ। ଏଇ ଟାଇପ୍ର ଯେକୌଣସି କୋଶ୍ଚିନ୍ ପଡ଼ିବ, ତେବେ ୟାକୁ ଆଧାର କରିକି ସେଇ କୋଶ୍ଚିନ୍ ଯାକୁ ଲେଖିପାରିବ। ବୁଝା ପଡ଼ିଲା? ମାନେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ଏଥିରୁ ଗୋଟେ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ, ଏଥିରୁ ଗୋଟେ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ତିନି ହେଉଛି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, ଏଥିରୁ ଗୋଟେ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ବିଡ଼ିଓ ନିକଟକୁ ଗୋଟେ ଟାଇପ୍ର ଆଉ ବିଦ୍ୟୁତ ବିଭାଗୀୟ ଅଧିକାରୀ ନିକଟକୁ ଗୋଟେ ଟାଇପ୍ର। ବୁଝାଗଲା? ମାତ୍ର ପାଞ୍ଚଟି ଦରଖାସ୍ତ ଘୋଷି ଦେଲେ ତୁମେ କ'ଣ କରିବ, ଏଇ ଟାଇପ୍ର ଯେତେ ଯାହା କୋଶ୍ଚିନ୍ ପଡ଼ିବ ସବୁ ଯାକୁ ତାକୁ ସେଇ ଏଇ ଯେଉଁ ତୁମେ ଘୋଷିଦେବ ତାକୁ ଆଧାର କରିକି ଏଇ ଯାକୁ ଲେଖିପାରିବ। ବୁଝାପଡ଼ିଲା? ସେମ୍ ଟୁ ସେମ୍ ଲେଖିବ, କିଛି ଦରକାର ନାହିଁ, ଉଲ୍ଟ ପାଲ୍ଟ କରିବା କିଛି ଦରକାର ନାହିଁ କି ଚେଞ୍ଜ କରିବା କିଛି ଦରକାର ନାହିଁ। ଯେମିତି ଘୋଷିଦେବ ସେମିତି ଥୋଇଦେବ। ବୁଝାପଡ଼ିଲା? ତ କ'ଣ କରିବ ନା, ସବୁଥିରେ ଗୋଟେ ଗୋଟେ ଘୋଷି ପକାଇବ। ହେଲା, ତ ଚାଲନ୍ତୁ ଏବେ ଆମେ ଯିବା ଏଇ ଦରଖାସ୍ତ ଯାକୁ କେମିତି ଲେଖାଯିବ ବା କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ ସେଇ ବିଷୟରେ ଦେଖିବା। ଦେଖ, ପ୍ରଥମ କ'ଣ କହିଥିଲି ନା, ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବାକୁ ପଡ଼ିବ। ହେଲା, ଏମିତି ଗୋଟିଏ ଦରଖାସ୍ତ ପ୍ରାକ୍ଟିସ୍ କରିଦେବ। ଏଇ ଟାଇପ୍ର ଯେତେକ ପଡ଼ିବ ସବୁ ଯାକୁ ଏମିତି ଏକା ଲେଖିବ। ବୁଝା ପଡ଼ିଲା? ଠିକ୍ ଯେମିତି ଯେଉଁ ଟାଇପ୍ର ପଡ଼ିଥିବ ସେଇ ଟାଇପ୍ର ସେଥିରେ ଲେଖିଦେବ। ବୁଝା ପଡ଼ିଲା? ତ ଦେଖ କେମିତି ଲେଖା ହେଇଛି, ଯେମିତି ଲେଖା ହେଇଛି ଠିକ୍ ସେମିତି ଲେଖିବ। ହେଲା, କାହିଁକିନା ତୁମର ଦରଖାସ୍ତରେ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ମିଳେ। ହେଲା, ପ୍ରତ୍ୟେକ ଷ୍ଟେପ୍ର ଅଲଗା ଅଲଗା ମାର୍କ ଥାଏ। ସେଥିପାଇଁ ଗୋଟିଏ ଷ୍ଟେପ୍ ହେଲେ ମିସ୍ କରିବନି, ସବୁ ଷ୍ଟେପ୍ ଯାକ ବହୁତ ଭଲ କରିକି ସୁନ୍ଦର କରିକି ଲେଖି ପକାଇବ। ହେଲା, ନେକ୍ସଟ କୋଶ୍ଚିନ୍, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। କହିଥିଲି ଜିଲ୍ଲାପାଳର ଗୋଟେ କୋଶ୍ଚିନ୍ ପଡ଼ିବ। ହେଲା, ୟାକୁ ପ୍ରାକ୍ଟିସ୍ କରିଦେବ। ଏଇ ଟାଇପ୍ର ଯେତକ ପଡ଼ିବ ଜିଲ୍ଲାପାଳ ନିକଟ ପତ୍ର ଲେଖ, ସବୁ ଯାକୁ ଠିକ୍ ଏଇ ଟାଇପ୍ର ଲେଖିବ, ଠିକ୍ ଏମିତି ଲେଖିବ। ବୁଝା ପଡ଼ିଲା? ଦେଖିନ କେମିତି ଲେଖା ହେଇଛି, ଯେମିତି ଲେଖା ହେଇଛି ସେମିତି ଲେଖିବ, କିଛି ଏପଟ ସେପଟ କରିବନି। କାହିଁକିନା ତୁମର ଦରଖାସ୍ତରେ ଷ୍ଟେପ୍ ମାର୍କିଂ କରାଯାଏ, ପ୍ରତ୍ୟେକ ଷ୍ଟେପ୍ର ଅଲଗା ଅଲଗା ମାର୍କ ଥାଏ। ହେଲା, ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ତୁମକୁ ଦରଖାସ୍ତ ଆଉ ପତ୍ର ଲିଖନରେ କିପରି ମାର୍କ ମିଳେ, କେଉଁ କେଉଁ ଷ୍ଟେପ୍ ଲେଖିଲେ ତୁମକୁ ଭଲ ମାର୍କ ମିଳିବ ଆଉ କେମିତି ଲେଖିଲେ ଭଲ ମାର୍କ ମିଳିବ, ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। ହେଲା, ନେକ୍ସଟ ଯିବା। ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ହେଲା, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଏଇଥିରୁ ଗୋଟିଏ ପଢ଼ିଦେଲେ ଏଇ ଟାଇପ୍ର ଯେତେ ପଢ଼ିବ, ଯେତେକ କୋଶ୍ଚିନ୍ ପଢ଼ିବ ସବୁ ଯାକୁ ଲେଖିପାରିବ। ହେଲା, ଦେଖିଲେ କେମିତି ଲେଖା ହେଇଛି। ନେକ୍ସଟ ହେଉଛି, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମିତ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ହେଲା, ବିଦ୍ୟୁତ ବିଭାଗୀୟ ଅଧିକାରୀ। ତ ଦେଖ, ଏଥିରୁ ଗୋଟେ ପଢ଼ିଦେବ, ଏଇ ଟାଇପ୍ର ଯେତେ କୋଶ୍ଚିନ୍ ପଡ଼ିବ ସବୁ ଯାକ ଏମିତି ଲେଖିଦେବ। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ଆପ୍ଲିକେସନ୍ ଦେଖିବା। ହେଲା, ଏଇ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ ଆଉ PDFଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଦେଖ, 19 ନମ୍ବରରେ, ଗତ ମହାବାତ୍ୟା ଯୋଗୁଁ ତୁମ ଘର ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବା ଘରର ମରାମତି ପାଇଁ ଆର୍ଥିକ ସାହାଯ୍ୟ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ହେଲା, ତ ଦେଖ କେମିତି ଲେଖା ହେଇଛି। ତାପରେ ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂଅ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ପ୍ରତ୍ୟେକ ଥର ପରୀକ୍ଷାରେ ପଡ଼ିଛି ଆଉ ଏଥର ମଧ୍ୟ ପରୀକ୍ଷାରେ ପଡ଼ିବ। ବିଡ଼ିଓ ନିକଟକୁ ଦରଖାସ୍ତ। ହେଲା, ୟାକୁ ଦେଖିଦିଅ। ବିଡ଼ିଓ ନିକଟକୁ ଦରଖାସ୍ତ ଯେତେକ ପଡ଼ିବ, ଯେଉଁ ଟାଇପ୍ରେ ପଡ଼ିବ ମଧ୍ୟ ଏମିତି ଲେଖିଦେବ। ତ ଆଶା କରୁଛି ବୁଝିପାରିଥିବ। ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଆପ୍ଲିକେସନକୁ ବା ଦରଖାସ୍ତକୁ ପ୍ରାକ୍ଟିସ୍ କରିଦେବ। ହେଲା, ସେଇ ଟାଇପ୍ର ଯେତେକ ଦରଖାସ୍ତ ପଡ଼ିଲେ ମଧ୍ୟ ଯେମିତି ତୁମେ ପଢ଼ିଥିବ ସେମିତି ତାକୁ ଲେଖିବ। ହେଲା, ସବୁ ଇଏରୁ ଗୋଟେ ଗୋଟେ ପ୍ରାକ୍ଟିସ୍ କରିକି ମନେ ରଖିଦେବ। ହେଲା, ସବୁ ଯାକ ପ୍ରାକ୍ଟିସ୍ କରିବା ଆବଶ୍ୟକ ନାହିଁ, ସବୁଥିରେ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ କରିବ। ସେଇ ଟାଇପ୍ର ଯଦି ସେମିତି ପଡ଼େ କୋଶ୍ଚିନ୍ ଯାକ, ଯେମିତି ପ୍ରାକ୍ଟିସ୍ କରିବ ସେମିତି ଲେଖିବ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ସବୁ ଯାକ ଦେଖିବା। ହେଲା, ତୁମର ଓଡ଼ିଆର ଇମ୍ପୋର୍ଟାଣ୍ଟ ପତ୍ର ଲେଖନ ମଧ୍ୟ କୁହାଯାଇଛି। ଯଦି ଭିଡ଼ିଓଟି ଦେଖିନ ତେବେ ଜଲ୍ଦି ଯାଇକି ଦେଖିନିଅ। ତ ଇଏ ଥିଲା ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ ଦରଖାସ୍ତ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।